ଆଏ ଦେଶୀ ମଦ ଏଗୁଡ଼ାକ ଅଙ୍ଗ ଆମର। ଯୋଉ ଗାଁକୁ ଯିବ, ଯୋଉ ପାନ ଦୋକାନକୁ ଯିବ, ଯୋଉ କ୍ୟାବିନକି ଯିବ, ଗଞ୍ଜେଇ, ବ୍ରାଉନ ସୁଗର, ମଦ ଏଗୁଡ଼ାକ ଆମେ ହିସାବରେ ଆଉ ନଉନୁ। ଆଏ ଦେଶୀ ମଦ ଏଗୁଡ଼ାକ ଅଙ୍ଗ ଆମର। ଯୋଉ ଗାଁକୁ ଯିବ, ଯୋଉ ପାନ ଦୋକାନକୁ ଯିବ, ଯୋଉ କ୍ୟାବିନକି ଯିବ, ଗଞ୍ଜେଇ, ବ୍ରାଉନ ସୁଗର, ମଦ ଏଗୁଡ଼ାକ ଆମେ ହିସାବରେ ଆଉ ନଉନୁ। ଯଦି ଅଶୋକ ଗେହଲଟ ହେବେ, ତାହେଲେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ସମର୍ଥନରେ ହେବେ। ଯଦି ସେ ନ ହେବେ, ତାହେଲେ ଆପଣ ଜାଣିବେ ଯେ ରାହୁଲ ଗାନ୍ଧୀ ହେବେ। କଂଗ୍ରେସର ନେତୃତ୍ୱ ନେଇଛି ନେହେରୁ ପରିବାର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଇଣ୍ଡିପେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ। ତେଣୁ ଯେ ହେବ ନେହେରୁ ପରିବାର ରେକମେଣ୍ଡେସନରେ, ନହେଲେ ନେହେରୁ ପରିବାରର ଜଣେ। ତେଣୁ ରାହୁଲ ଗାନ୍ଧୀ ରହିପାରେ, ନହେଲେ ଗେହଲଟ ହେଇପାରେ। ଏଥିରେ କିଛି ଭାବିବାର ନାହିଁ। 2024 ପାଇଁ ରାହୁଲ ଗାନ୍ଧୀ ଏଇନା ଆଉ ସାଡ଼େ ନାହିଁ ମନ ଲୋକଙ୍କ ପାଖରେ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ମୋତିଲାଲ ନେହେରୁକୁ ଯେଉଁ ଅପମାନ, ପଣ୍ଡିତ ନେହେରୁର ଗୋଟେ ଭାରତ ରତ୍ନ ସିଏ, ତାର ଗୋଟେ ପୋଷ୍ଟ ଷ୍ଟାମ୍ପ ହେଡ଼ଟାକୁ ଉଡ଼େଇଦେଲ। ହଁ, ଷ୍ଟାମ୍ପଟା ଉଡ଼େଇଦେଲ ପଣ୍ଡିତ ନେହେରୁ। ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନେତ୍ରୀ, ଯେ ଭାରତବର୍ଷ ସମ୍ମାନ ପୃଥିବୀରେ ବଢ଼େଇଛନ୍ତି, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଛନ୍ତି, ବ୍ୟାଙ୍କ ଜାତୀୟକରଣ କରିଛି, ତା ଷ୍ଟାମ୍ପ ପେପରଟା ନେଇଗଲ। ଆରେ ଯେଉଁ ରାଜୀବ ଗାନ୍ଧୀ ଇଲେକ୍ଟ୍ରୋନିକ ମିଡ଼ିଆ ଆଜି ସାଇଣ୍ଟିଷ୍ଟ ଡେଭଲପ୍ କରାଇଛି ଇଣ୍ଡିଆରେ, ମୋବାଇଲ ଫୋନ୍ ଟୁ 18 ବର୍ଷ ଭୋଟ ଟୁ ମହିଳାମାନଙ୍କୁ 50% ମ୍ୟୁନିସିପାଲିଟିରେ, କର୍ପୋରେସନରେ, ବ୍ଲକରେ, ପଞ୍ଚାୟତରେ ସମିତି ମେମ୍ବର ଦେଇଛି ଅଧିକାର, ତା ଖେଳରତ୍ନ ଉଡ଼େଇଦେଲା। ଯେଉଁ ସୋନିଆ ଗାନ୍ଧୀ 20 ବର୍ଷ ହେଲା ଏଡ଼େ ବଡ଼ ଦଳକୁ ରଖିଛି, 10 ବର୍ଷ ଦେଇଛି ମନମୋହନ ସିଂ ନେତୃତ୍ୱରେ ସରକାର ଭାରତ ଗଢ଼ିଛି, ହଁ, ତାକୁ ଇଡି ଜରିଆରେ ଜେରା। ତା ପୁଅ ରାହୁଲ ଗାନ୍ଧୀ, ହଁ, 56 ଘଣ୍ଟା ଜେରା ଇଡି। ରୁହ ନରେନ୍ଦ୍ର ମୋଦି, ୟାର ଜବାବ ଭାରତବାସୀ ଦେବେ। ପଦଯାତ୍ରା ହେଇଛି ହିମାଳୟ କନ୍ୟାକୁମାରୀରୁ ହିମାଳୟରେ ସରିବ।